ଝାରସୁଗୁଡ଼ାରେ ବି ଯୋଉ କାମ ଚାଲିଛି, ଗୁଜୁରାଟରୁ ଚାବି ମୋଡ଼ା ହଉଛି। କଣ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର ଗଣତାନ୍ତ୍ରିକ ପଦବୀରୁ ବାହାର କରାଯିବନି? ଦେଖୁଛନ୍ତି ତ, ଦେଖୁଛନ୍ତି ତ? ଯେତେବେଳେ ଆମେ ସରକାରକୁ କହିଲୁ, ବହି ଯଦି ଭୁଲ ପ୍ରିଣ୍ଟ ହେଇଛି, ଏ ବହିକି ତୁରନ୍ତ ପ୍ରତ୍ୟାହାର କର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, କହିଲେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ଆପଣମାନଙ୍କ ବିରୁଦ୍ଧରେ, ଏ ଷଡ଼ଯନ୍ତ୍ର କୁନି କୁନି ପିଲାମାନଙ୍କ ଭବିଷ୍ୟତ ବିରୁଦ୍ଧରେ, ଆମ ପିଲାମାନଙ୍କୁ ଗଣ୍ଡମୂର୍ଖ ବନେଇ ଦବା ପାଇଁ ଏ ସରକାର ଗୋଟେ ଚାଲ କରିଛି। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଯଦି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଷଡ଼ଯନ୍ତ୍ର କରିଥିବା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି? କଣ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର ଗଣତାନ୍ତ୍ରିକ ପଦବୀରୁ ବାହାର କରାଯିବନି? ଦୀର୍ଘ 3 ମାସ ପୂର୍ବରୁ ଯେତେବେଳେ ବହି ଛପାଗଲା ଗୁଜୁରାଟରେ, ଓଡ଼ିଶାରେ କୁଆଡ଼େ ଛପା ଦୋକାନ ନଥିଲା କି ଛପା କାରଖାନା ନଥିଲା, ଏମାନଙ୍କର ତ ସବୁ ଜାଗା ଗୁଜୁରାଟରୁ। ଆଜି ଝାରସୁଗୁଡ଼ାରେ ବି ଯୋଉ କାମ ଚାଲିଛି, ଗୁଜୁରାଟରୁ ଚାବି ମୋଡ଼ା ହଉଛି। ଆଜି ଝାରସୁଗୁଡ଼ା ବିଧାୟକ ବି ଗୁଜୁରାଟର ଚାବି ଦ୍ୱାରା ନାଚୁଛନ୍ତି। ତେଣୁ ଗୁଜୁରାଟରେ ଯେତେବେଳେ ବହି ଛପାଗଲା, ସେତେବେଳେ ଗୁଜୁରାଟୀ ମାନେ ଓଡ଼ିଆ ଭାଷା ବିଷୟରେ ଜାଣିବେ କେମିତି? ଦେଖୁଛନ୍ତି ତ, ଦେଖୁଛନ୍ତି ତ? ଯେତେବେଳେ ଆମେ ସରକାରକୁ କହିଲୁ, ବହି ଯଦି ଭୁଲ ପ୍ରିଣ୍ଟ ହେଇଛି, ଏ ବହିକି ତୁରନ୍ତ ପ୍ରତ୍ୟାହାର କର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, କହିଲେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ଆପଣମାନଙ୍କ ବିରୁଦ୍ଧରେ, ଏ ଷଡ଼ଯନ୍ତ୍ର କୁନି କୁନି ପିଲାମାନଙ୍କ ଭବିଷ୍ୟତ ବିରୁଦ୍ଧରେ, ଆମ ପିଲାମାନଙ୍କୁ ଗଣ୍ଡମୂର୍ଖ ବନେଇ ଦବା ପାଇଁ ଏ ସରକାର ଗୋଟେ ଚାଲ କରିଛି। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଯଦି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଷଡ଼ଯନ୍ତ୍ର କରିଥିବା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି? କଣ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର ଗଣତାନ୍ତ୍ରିକ ପଦବୀରୁ ବାହାର କରାଯିବନି? ଦୀର୍ଘ 3 ମାସ ପୂର୍ବରୁ ଯେତେବେଳେ ବହି ଛପାଗଲା ଗୁଜୁରାଟରେ, ଓଡ଼ିଶାରେ କୁଆଡ଼େ ଛପା ଦୋକାନ ନଥିଲା କି ଛପା କାରଖାନା ନଥିଲା, ଏମାନଙ୍କର ତ ସବୁ ଜାଗା ଗୁଜୁରାଟରୁ। ଆଜି ଝାରସୁଗୁଡ଼ାରେ ବି ଯୋଉ କାମ ଚାଲିଛି, ଗୁଜୁରାଟରୁ ଚାବି ମୋଡ଼ା ହଉଛି। ଆଜି ଝାରସୁଗୁଡ଼ା ବିଧାୟକ ବି ଗୁଜୁରାଟର ଚାବି ଦ୍ୱାରା ନାଚୁଛନ୍ତି। ତେଣୁ ଗୁଜୁରାଟରେ ଯେତେବେଳେ ବହି ଛପାଗଲା, ସେତେବେଳେ ଗୁଜୁରାଟୀ ମାନେ ଓଡ଼ିଆ ଭାଷା ବିଷୟରେ ଜାଣିବେ କେମିତି?